ବନ୍ଧୁତ୍ୱ ଏଠି ବନ୍ଧୁ ହେଉଛି ଜଗନ୍ନାଥଙ୍କ ସାଥିରେ ବନ୍ଧୁ, ଏଠି କୌଣସି ମଣିଷଙ୍କ ସାଥିରେ ବନ୍ଧୁ ନୁହନ୍ତି। ଯେତେବେଳେ ଆମେ ଜଗନ୍ନାଥଙ୍କୁ ବନ୍ଧୁ କରିଦିଅନ୍ତି, ତୁମେବ ମାତାଶ୍ଚ ପିତା ତୁମେବ, ଆମେ ସବୁ କହିଦିଅନ୍ତି, ସିଏ ସଖା, ସିଏ ବନ୍ଧୁ, ସବୁକିଛି। ବହି ତ ବର୍ତ୍ତମାନ ଆରମ୍ଭ ହେଉଛି, ମାତ୍ର ଦୁଇଟା କ୍ୟାମ୍ପ ଯାଇଛି। ନାଟକ ଦର୍ଶକ ଗ୍ରହଣ କରିବା ଆରମ୍ଭ କରିଛନ୍ତି, ଆହୁରି ବି ଗ୍ରହଣ କରିବେ ନିଶ୍ଚିତ ଭାବରେ। ଜଗନ୍ନାଥଙ୍କୁ ନେଇକି ନାଟକ। ଜଗନ୍ନାଥ ଆମ ଓଡ଼ିଆ ଘରର ମୁରବୀ, ତାଙ୍କରି ଉପରେ ଆଧାରିତ ଏ ନାଟକଟି। ଲୋକଙ୍କୁ ମେସେଜ କହିଲେ, ଆମ ସମାଜରେ ଅନେକ ଅବହେଳିତ ଚରିତ୍ର ଅଛନ୍ତି। କୌଣସି ନା କୌଣସି କାରଣରୁ ଯେତେବେଳେ ଚରିତ୍ରଟି ଅବହେଳିତ ହେଇଯାଏ ବା କୌଣସି ନା କୌଣସି କାରଣରୁ ଯଦି ଚରିତ୍ରଟି ଠିକ୍ ଭାବରେ ଟ୍ରିଟମେଣ୍ଟ ନ ପାଏ, ତାହେଲେ ତା ଭିତରେ ଗୋଟେ ବଡ଼ ଭୟଙ୍କର ବିସ୍ଫୋରଣ କ୍ରିଏଟ୍ ହୁଏ। ସିଏ ସେଟାକୁ ଭୁଲ ବୋଲି ଭାବିଦିଏ ଏବଂ ଭୁଲ ବୋଲି ଭାବି ନିଜକୁ ନଷ୍ଟ କରିଦିଏ। ପୁଣି ମେସେଜ ହେଉଛି କ'ଣ, ଆମେ ଏବେ ପ୍ରତ୍ୟେକ ବାପା ମା' ହୁଅନ୍ତୁ ବା ଗାର୍ଜେନ୍ ହୁଅନ୍ତୁ, ସେମାନେ ପିଲାମାନଙ୍କୁ ଟ୍ରିଟମେଣ୍ଟ ଠିକ୍ସେ କରିବା ଦରକାର, ପିଲାଙ୍କର ସାଇକୋଲୋଜି ବୁଝିବା ଦରକାର। ଯଦି ଆମେ ପିଲାଙ୍କର ସାଇକୋଲୋଜି ନ ବୁଝିପାରିବା, ତାହେଲେ ପିଲାମାନେ ଖରାପ ବାଟକୁ ଯିବେ ଏବଂ ସେଇଟା ବୁମେରାଙ୍ଗ ହେଇଯିବ ବାପା ମାଆଙ୍କ ପ୍ରତି। ଏଇଟା ହେଉଛି ଗୋଟେ ମେସେଜ।
ବହିରେ ଅଛି ଦି ବନ୍ଧୁତ୍ୱ, ବନ୍ଧୁତ୍ୱ ଉପରେ ବି କାହାଣୀ ଅଛି।
ବନ୍ଧୁତ୍ୱ ଏଠି ବନ୍ଧୁ ହେଉଛି ଜଗନ୍ନାଥଙ୍କ ସାଥିରେ ବନ୍ଧୁ, ଏଠି କୌଣସି ମଣିଷଙ୍କ ସାଥିରେ ବନ୍ଧୁ ନୁହନ୍ତି। ଯେତେବେଳେ ଆମେ ଜଗନ୍ନାଥକୁ ବନ୍ଧୁ କରିଦିଅନ୍ତି, ତୁମେବ ମାତାଶ୍ଚ ପିତା ତୁମେବ, ଆମେ ସବୁ କହିଦିଅନ୍ତି, ସିଏ ସଖା, ସିଏ ବନ୍ଧୁ, ସବୁକିଛି। ତେଣୁ ଏଠି ଗୋଟେ କ'ଣ, ଏଠି ଗୋଟେ ହେଉଛି ଭାବର ବନ୍ଧୁ, ସାଧାରଣ ବନ୍ଧୁ ନୁହେଁ, ଭାବର ବନ୍ଧୁ। ଏବଂ ବନ୍ଧୁ କିପରି ଭାବରେ ସେ ହେଲ୍ପ କରୁଛି, ଏଇ ନାଟକରେ ଲୋକମାନେ ଦେଖିବାକୁ ପାଇବେ। ନାଇଁ, ସେ ନାଟକ ଏ ନାଟକ ସମ୍ପୂର୍ଣ୍ଣ ଅଲଗା। ଦୁଃଖ ଦେଇଗଲା ଦରଦୀ ବନ୍ଧୁ ନାଟକ ମୋର ଭାରି ପ୍ରିୟ ନାଟକ, ମୁଁ ତାକୁ ବହୁତ ଥର ଦେଖିଛି। ଆଉ ସେ ନାଟକ ସାଙ୍ଗରେ ଏ ନାଟକର କୌଣସି ସମ୍ପର୍କ ନାହିଁ। ଦରଦୀ ବନ୍ଧୁ କେବଳ ମିଶୁଛି। ସେଠି ଦରଦୀ ବନ୍ଧୁ ଅଲଗା ପ୍ରକାର ଥିଲା, ଏଠି ଦରଦୀ ବନ୍ଧୁକୁ ମୁଁ ଆଣିଛି ଜଗତର ନାଥ ଜଗନ୍ନାଥ ହେଉଛନ୍ତି ଦରଦୀ ବନ୍ଧୁ, ତେଣୁ ତାଙ୍କୁ ନେଇକି ନାଟକଟି। ନାଇଁ, ଲୋକଙ୍କୁ ଇନ୍ସପାୟାର କରିବା, ପ୍ରଭାବ କ'ଣ ପକାଇବ ତା ପୂର୍ବରୁ ଗୋଟେ କଥା ହେଉଛି, ସମାଜରେ ଯାହା ଘଟେ ଆମେ ସେଇଟାକୁ ରିଫ୍ଲେକ୍ଟ କରୁ। ଆମେ କୌଣସି ମଙ୍ଗଳ ଗ୍ରହକୁ ଯାଇକି ଆଣିନାହୁଁ ନାଟକ ବା କାହାଣୀ। ଆମ ସୋସାଇଟିରେ ଯାହା ଘଟୁଛି, ମୁଁ ବି ଦେଖିଛି ଫେସବୁକ୍ରେ ଆପଣମାନଙ୍କର ଇଏରେ ଅନେକ ଲୋକ ମତାମତ ଦେଇଛନ୍ତି ଯେ ଭିକ ମଗା ସିନ୍ କାହିଁକି ରହୁଛି, ବାପା ମାଆଙ୍କୁ ମାରିବା ସିନ୍ କାହିଁକି ରହୁଛି, କୁକୁର ସିନ୍ କାହିଁକି ରହୁଛି। ଯାହା ଘଟୁଛି ଗୋଟେ ରାଇଟର ସେଇଆ ଲେଖିବ, ସିଏ କୌଣସି ଜିନିଷ ଘଟେଇ ପାରିବ ନାହିଁ। ତେଣୁ ସୋସାଇଟିରେ ଯାହା ଘଟୁଛି ଆମେ ମିରର ଧରିଦିଅନ୍ତୁ, ଆମକୁ ଗୋଟେ ମିରର ଜଷ୍ଟ ରିଫ୍ଲେକ୍ଟ ହେଉଛି, ପ୍ରତିଫଳିତ ହେଉଛି, ସେଇଟାକୁ ଆମେ ଆଉ ଗୋଟେ ନୂଆ ପ୍ରକାରରେ ଆମେ ଦେଖାଉଛୁ। ଭାଇରାଲଟା ଗୋଟେ ହେଉଛି ବଡ଼ ଭୟଙ୍କର ଶବ୍ଦ। ଗୋଟେ ଯେଉଁ ସମୟରେ ଭାଇରାଲ ଶବ୍ଦ ନଥିଲା, ଏଇ ୱେବ୍ ମିଡ଼ିଆ ନଥିଲା, କୌଣସି ମିଡ଼ିଆ ନଥିଲା, ସେତେବେଳେ ବି ନାଟକ ଭାଇରାଲ ହେଉଥିଲା। ଭାଇରାଲ ମିନ୍ସ ଲୋକଙ୍କ ପାଖରେ ପହଞ୍ଚିବା। ଏବେ ଟିକେ ଅଧିକ ପହଞ୍ଚି ଯାଉଛି। ତେଣୁ କେଉଁ ନାଟକ କେତେ ବାଟକୁ ଯିବ, ଦରିଆ କୂଳରେ ଦରଦୀ ବନ୍ଧୁ ତ ବହୁତ ଭାଇରାଲ ହେଇସାରିଛି, ବହୁତ ଆପଣମାନଙ୍କ ଜରିଆରେ ବହୁତ ଭାଇରାଲ ହେଇସାରିଛି। ତେଣୁ ଦେଖିବା, ହୋପ୍ ଫର୍ the best, ଆଗକୁ ଯିବା, କେତେ କ'ଣ ଯିବ। ଲୋକଙ୍କୁ ଆକର୍ଷଣ କରିବା ହେଉଛି ମୁଖ୍ୟ। ବର୍ତ୍ତମାନ ଯାତ୍ରା ଯେହେତୁ ଗୋଟେ କମର୍ସିଆଲ ମିଡ଼ିଆ, କିଏ ଯିଏ ପ୍ରତ୍ୟେକ ଲୋକ ଚାହୁଁଛନ୍ତି ଆମେ ଦର୍ଶକଙ୍କୁ ଆଟ୍ରାକ୍ଟ କରିବୁ। ଦରିଆ କୂଳରେ ଦରଦୀ ବନ୍ଧୁ ଜଗନ୍ନାଥ ହେଉଛନ୍ତି ଆକର୍ଷଣ, ବଂଶୀ ହେଉଛି ଆକର୍ଷଣ, ଟ୍ରଲି ହେଉଛି ଆକର୍ଷଣ। ସେମିତି ପ୍ରତ୍ୟେକ ତାଙ୍କ ତାଙ୍କ ଆଇଡ଼ିଓଲୋଜି ଅନୁଯାୟୀ ସେମାନେ କରିଛନ୍ତି। ଜଗନ୍ନାଥଙ୍କ ପାଖରେ ତ ସମସ୍ତେ ଭଳି ପଡ଼ିବେ। ତେଣୁ ଅଜଗର ସହିତ ଅଜଗର ସାପ, ସର୍ପ କଥା କହୁଛନ୍ତି। ସାପ ତ ହେଉଛନ୍ତି ଜଗନ୍ନାଥଙ୍କର ଶୟନ, ଅନନ୍ତ ଶୟନ, ଅନନ୍ତ ନାଗ ଉପରେ ଶୟନ କରନ୍ତି। ତେଣୁ ଜଗନ୍ନାଥଙ୍କୁ ଆମେ ଛାଡ଼ିଦେବା, ସିଏ ଅଜଗରକୁ ଜିତେଇବେ କି ସେ ନିଜେ ଜିତିବେ?